ସମସ୍ତଙ୍କେ ମୋର ଜୁହାର। ମୁଇଁ ଅମିତ କୁମାର ମନ୍ଦୋଦରୀ ଆଜ୍ ଗୋଟେ ସ୍ପେଶାଲ ବ୍ଲଗ ନେଇକରି ଆସିଛେଁ, ଆପଣମାନକେ ଭଲ ଲାଗ୍ବା। ମୋର ଅଜା ସାଙ୍ଗେ ଅଛେଁ। ଅଜା ଏଇଟା ରାଉରକେଲା ଆସିଛନ୍, ମୁଇଁ ବି ଅଜା ନେଇକେ ଦେଖା କରବାର୍ ଲାଗି ଆସିଛେଁ। ଅଜା ତାଙ୍କର ସମସ୍ତେ ମୋର ମାମୁଁ ମାଇଁ ବି ଆସିଛନ୍। ତ ଆଜ ଗୋଟେ ବହୁତ ଶୁଭ ଦିନ ଆଉ ବହୁତ ଭଲ କାର୍ଯ୍ୟ ଲାଗି ଅଜା ଆସିଛନ୍। ଅଜା ତାଙ୍କର ଲାଇଫ୍ରେ ଗୋଟେ ବହୁତ ଭଲ କାର୍ଯ୍ୟ କରିଥିଲେ, ଯେଥିଲାଗି ଆଜ ଅଜାକେ ଇନଭିଟେସନ୍ ହେଇଛେ ଏନେକେ। ତ ଆଜିର ବ୍ଲଗ୍ରେ ଆମେ ସବୁ ଜିନିଷ୍କେ ଦେଖ୍ମା। ବହୁତ ଶୁଭ ଦିନ ଆଉ ବହୁତ ଭଲ ଲାଗ୍ବା ଆଜିର ବ୍ଲଗ୍ଟା ଆପଣମାନକେ ଆଗକେ। ଆଉ ଅଜା ତ ଏନ୍ତା ବହୁତ ଭଲ ଭଲ କାର୍ଯ୍ୟ ତାଙ୍କର ଲାଇଫ୍ରେ ବହୁତ ସାରା କରିଛନ୍। ତ ଗୋଟେ ସ୍ପେଶାଲ ବ୍ଲଗ୍ରେ ମୁଇଁ ଅଜାର ତାଙ୍କର ବାୟୋଗ୍ରାଫି ବିଷୟରେ ମୁଇଁ ସେୟାର କରିବି ସେଇଟା। ଆଉ ମୁଇଁ ବି ଏଇଟା ରାଉରକେଲା ସେକ୍ଟର 6ରୁ ରାଉରକେଲା 3କେ ଆସୁଛେ, ଯେନେ ଅଜା ଅଛନ୍, ଅଜାକେ ଦେଖା କରବାର୍ ଲାଗି। ତ ସମସ୍ତଙ୍କେ ମୋର ଜୁହାର, ସମସ୍ତଙ୍କେ ସ୍ବାଗତ କରୁଛେ ଆଜି ଗୋଟେ ବହୁତ ଭଲ ସ୍ପେଶାଲ ବ୍ଲଗ୍ରେ। ଆଜ ହେଲା 21 ଅପ୍ରେଲ 2021, ରାମନବମୀର ଦିନ। ଆଉ ସମସ୍ତଙ୍କେ ବହୁତ ସାରା ରାମନବମୀର ବେଷ୍ଟ ୱିଶେସ୍। ଭଗବାନ ସମସ୍ତଙ୍କର ଲାଇଫ୍ରେ ହସି ଖୁସି ଆନୁ ଆଉ ସମସ୍ତଙ୍କୁ ସବୁବେଳେ ଭଲ ରଖୁ। ଜଲ୍ଦି ହିଁ କୋଭିଡ଼ କ୍ରାଇସିସ୍ରୁ ସବୁ ଦୁନିଆର ଲୋକମାନଙ୍କୁ ବାହାର କରିଦଉ, ଏଇଟା ମୁଇଁ ଭଗବାନକେ କାମନା କରିବି। ତ ମୁଇଁ ରାଉରକେଲା ଏଇଟା ସେକ୍ଟର 6ରୁ ସେକ୍ଟର 3 ଆସିକରି ପହଞ୍ଚିଲି, ଯେନେ ଅଜା ଅଛନ୍ ଆଉ ମୋର୍ ମାମୁଁ ମାଇଁ ବି ଆସିଛନ୍। ଆଜି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ। ଆଉ ଇନେ ମନ୍ଦିରଟା ଯେନ୍ ଅଛେ, ରାମ ମନ୍ଦିରଟା, ଇନେ ସେକ୍ଟର 3 ଜଗନ୍ନାଥ ମନ୍ଦିର ପାଖେ ରାମ ମନ୍ଦିର ଅଛି। ଯିଏ ବି ଯଦି ଇନେକେ ଆସିଛନ୍, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଇନେ ରାମ ମନ୍ଦିରଟା ଅଛି, ସେ ମନ୍ଦିରକେ ଅଜା ଆଇ ହିଁ ମିଶିକରି ବନେଇଥିଲେ। ତାରପରେ ଆଇ ଅଜା ଇନେ ବହୁତ ବର୍ଷରୁ ସେଲ୍ ଯେତେବେଳେ ଓପନ୍ ହେଲା ଷ୍ଟିଲ୍ ପ୍ଲାଣ୍ଟ କାମ କରୁଥିଲେ। ତାରପରେ ସେ ସମୟରେ ମନ୍ଦିରଟା ବନାଲେ, ଆଇ ପୂଜା କରୁଥିଲେ। ଆଇ ଖରାପ ହେଇସାରିଲା ପରେ ସେ ମନ୍ଦିରକେ ଆଉ ପୂଜା କରବାର୍ ଲାଗି ସମ୍ଭାଳବାର୍ ଲାଗି ନି ହେଲା ବୋଲେ ବିଶ୍ୱ ହିନ୍ଦୁ ପରିଷଦକେ ଦେଲେ, ସେମାନେ ଚଲଉଛନ୍। ତ ଆଜ ଗୋଟେ ବହୁତ ଶୁଭ କାର୍ଯ୍ୟ ଲାଗି ସମସ୍ତେ ଆସିଛନ୍। ମୋର ମାମୁଁ ମାଇଁ ଆଉ ବଡ଼ ମାଇଁ ଆଉ ସବୁ ରାଉରକେଲାରେ ଅଛନ୍, ସେ ଅଛନ୍, ତାଙ୍କର ବହ ବି ଅଛନ୍, ମୋର ଭାଉଜ। ତ ଆଜି ଅଜାକେ ଏଥିର୍ଲାଗି ଇନଭିଟେସନ୍ ଅଛି କି ଆଜି ମନ୍ଦିରର ଭଗବାନ ପ୍ରବେଶ କରିବେ ଆଉ ଭଗବାନକେ ନୂଆ ଧାତୁରେ ବନା ହେଇଛେ। ତ ବହୁତ ସବୁ ରିଚୁଆଲ୍ସକେ ଆଜ ପୁରା ହେବା। ତ ସବୁ ଜିନିଷକେ ଦେଖମା। ସବୁ ଫ୍ୟାମିଲି ମେମ୍ବର ଗୁରା ଅଛନ୍ତି ନାଇଁ। ଆଉ ଟିକେ କୋଭିଡ଼ ଲାଗି କ୍ରାଇସିସ୍ ଚାଲିଛେ ସବୁ ଜାଗାରେ। ଏଇଟା ଘରେ ତ ନର୍ମାଲ ଅଛନ୍, ମାସ୍କ ନି ଲଗେଇଲେ କି ମନ୍ଦିରରେ ତ ସବୁ କିଛି ଫଲୋ କରି କରି ବହୁତ କମ୍ ଲୋକକେ ହିଁ ଯିବାର ଏଲାଉ ଥିଲା। ତ ଆଜି ବ୍ଲଗ୍ରେ ଅଜାର ଗୋଟେ ମହାନ କାର୍ଯ୍ୟକେ ଦେଖମା, ଯେନ୍ ଅଜା ମନ୍ଦିରଟା ଏଇଟା ବନେଇଛନ୍ ଆମର ସୀତାରାମ ମନ୍ଦିରକେ। ତ ସେ ସବୁ ଜିନିଷକେ ଦେଖମା। ଆଜି ଅଜାର ଏଇଟା ମୋର ପୁତୁରା କହିଲେ, ମୋର ଭଞ୍ଜା ଭଞ୍ଜି କହିଲେ, ମୁଇଁ ଅଜାର ନାତି, ତାଙ୍କର ଗ୍ରାଣ୍ଡ ଡଟର୍ସ ଛୁଆ ପିଲାକେ ଦେଖୁଛନ୍। ତ ଅଜା କେତେ ଲକି ହଁ। ତ ଦେଖୁନ୍ ଆଜି ବ୍ଲଗ୍କେ ଟିକେ, ଆପଣଙ୍କୁ ଭଲ ଲାଗ୍ବା। ଆଉ କରୋନା ଲାଗି ସବୁ ଜାଗାରେ ଲୋକମାନେ ଟିକେ ବହୁତ ଅସୁବିଧା ଚିନ୍ତାରେ ଅଛନ୍। କିଛି ବି ପୂଜା ପାଠ ସବୁ ଜିନିଷଟା ଭଲସେ ହେଇ ନି ପାରବା। ତ ଏବେ ଆମ ରାମନବମୀର ମନ୍ଦିର ପୂଜାକେ ଦେଖମା ଆଉ ପୂଜା ପରେ ପରେ ଯେନ୍ ଅନ୍ନ ଭୋଗ ଖାଏମା ଆଉ ଆମର ବ୍ଲଗ୍ଟା କମ୍ପ୍ଲିଟ୍ କର୍ମା। ତ ଦେଖନ୍ତୁ ଆପଣମାନେ ବି ଟିକେ। ଆମେ ଏବେ ମନ୍ଦିରରେ ଅଛୁ, ଯେନେ ପୂଜା ଚାଲିছে, ଆପଣମାନେ ଦେଖୁଥିବେ। ଏଟା ରାଉରକେଲା ସେକ୍ଟର 3 ସୀତାରାମ ମନ୍ଦିର, ଯେନ୍ଟାକି ଅଜା ଆଇ ମିଶିକରି କରିଥିଲେ। ବହୁତ ବର୍ଷ ଆଇ ପୂଜା କଲେ। ଆଇ ଖରାପ ହେଇସାରିଲା ପରେ ମନ୍ଦିରକେ ସମ୍ଭାଳିଲେ ବାଲା ନି ହେଲେ। ତ ତାରପରେ ମନ୍ଦିରକେ ଏଇଟା ବିଶ୍ୱ ହିନ୍ଦୁ ପରିଷଦକେ ଦେଲେ ଆଉ ବିଶ୍ୱ ହିନ୍ଦୁ ପରିଷଦର ସେ କମିଟି ମନ୍ଦିରକେ ଚଲଉଛନ୍। ତ ଏଟା ପୂଜା ପରେ ଏଇଟା ଆରତି ଟାଇମ୍ ଦେଖୁଛନ୍, ଆପଣମାନେ ବି ଦେଖୁନ୍।
କେତେ ବରଷ ପରେ ଏଟା ଖାଉଛନ୍ ଭୋଗ ରାମନବମୀର ନେ?
ତ ପୂଜା ସରିଲା ସରିଲା ପରେ ଏବେ ଅନ୍ନ ଭୋଗ ପ୍ରସାଦ।
କେତେ ବର୍ଷ ପରେ ଖାଉଛନ୍?
ଆଉ ବହୁତ ଭଲ ଲାଗ୍ସି ଇନର୍ ପୂଜାର ରାମନବମୀର ଅନ୍ନ ଭୋଗ ପ୍ରସାଦ।
କରୋନା କୋଭିଡ ଲାଗି ପୂଜାଟା ଭଲସେ ହେଇ ନି ପାରବାର୍, ନହେଲେ ବହୁତ ଭଲସେ ପୂଜା ହେସି, ବହୁତ ଭିଡ଼ ଆସନ୍। ତ ଏତ୍କି ହିଁ ମେମୋରିଜଟା ଥିଲା, ଆପଣଙ୍କର ସାଙ୍ଗେ ସେୟାର କରଲି। ଆଶା କରବି କି ଭଲ ଲାଗିବା ଆପଣକେ ଆଜି ବ୍ଲଗ୍ଟା। କମେଣ୍ଟ କରିକି ବତାବେ କେନ୍ତା ଲାଗଲା, ଆଉ ଆଗକେ ବି ସେୟାର କରବେ ଏନ୍ତା ଭିଡ଼ିଓଜ୍ ବ୍ଲଗ୍ ମୋର୍ ଚ୍ୟାନେଲ୍ରେ ଆଗକେ ବି ଆପଣଙ୍କର ଲାଗି ଆଣୁଥିବି। ତ ଏଇଟା ଆଜି ରାମନବମୀର ମେମୋରିଜ୍ ଗୁଡ଼ା 2021ର, ଯେନ୍ ଆମର ରାଉରକେଲା ସେକ୍ଟର 3ରେ ମନ୍ଦିରରେ ଆଜି ଭଗବାନର ପ୍ରବେଶ ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ଆଉ ସବୁ ଜିନିଷର ମେମୋରିଜଟାକେ ଏଥିରେ ବ୍ଲଗ୍ରେ କମ୍ପ୍ଲିଟ୍ କଲି। ଭିଡ଼ିଓ ଦେଖିବା ଲାଗି ଧନ୍ୟବାଦ ସମସ୍ତଙ୍କେ, ମୋର ଜୁହାର।